ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖରେ ପହଞ୍ଚିପାରେ ଉତ୍ତର ଆନ୍ଧ୍ର ଆଉ ଓଡ଼ିଶା ଉପକୂଳ। ଆସନ୍ତାକାଲି ରାତିରୁ ପବନର ବେଗ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। କାଲି ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହିପାରେ, ଯାହାର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 10 ତାରିଖ ବେଳକୁ ଏ ଝଡ଼ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସନ୍ଦେହ କରାଯାଉଛି, ଓଡ଼ିଶା ଉପକୂଳରୁ ଏ ଝଡ଼ ମୋଡ଼ ବଦଳାଇବା ଆଶଙ୍କା ରହୁଛି, କିନ୍ତୁ ଏବେଠାରୁ କିଛି କହିହେବ ନାହିଁ ବୋଲି କହିଛି ଆଇଏମ୍ଡି। ତେବେ ଏ ସମୟରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ମନା କରାଯାଇଛି। ଏ ସମୟ ଭିତରେ ସମୁଦ୍ର ଭୀଷଣ ଅଶାନ୍ତ ହେବାର ଆଶଙ୍କା ଥିବାରୁ ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବା ପାଇଁ କୁହାଯାଇଛି।
7 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ଏବଂ ତାହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପଶ୍ଚିମରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଗୋଟିଏ ଡିପ୍ରେସନ୍ ରୂପରୁ ଧୀରେ ଧୀରେ ଗତି କରିକି ଉତ୍ତର ପଶ୍ଚିମ ଭାବରେ 8 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ପାଇଁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ, କାରଣ ଓଡ଼ିଶା ପାଖରୁ ଏହା ବହୁତ ଦୂରରେ ରହିଛି। କିନ୍ତୁ ଧୀରେ ଧୀରେ ଏହି ବାତ୍ୟାଟି ଏହାର ଉତ୍ତର ପଶ୍ଚିମ ଦିଗର ଗତି ବଜାୟ ରଖିକି 10 ତାରିଖ ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ତାର କେନ୍ଦ୍ର 10 ତାରିଖ ସକାଳେ ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ। ତାର ପ୍ରଭାବରେ ପୂର୍ବାଳି ପବନ ମାନେ ଇଷ୍ଟର୍ଲି ୱିଣ୍ଡସ୍ ଓଡ଼ିଶାର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ ଏବଂ ସେହି ଇଷ୍ଟର୍ଲି ୱିଣ୍ଡସ୍ ଜରିଆରେ ମଏଶ୍ଚର ଆସିବା ହେତୁ ଘଡ଼ଘଡ଼ି ଜନିତ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ରହିଛି 10 ତାରିଖରେ।
ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଅଛି, ସେ ବହୁତ ବଢିଆ ଇଣ୍ଟେନ୍ସିଫିକେସନ ପ୍ରୋସେସ, ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟା, ସେ ପୁରା ଆଜ ଏକ୍ସପେକ୍ଟେଡ ଲାଇନରେ ଚାଲିଛି। ସେ ବର୍ତ୍ତମାନ ସାଉଥ ଇଷ୍ଟ ବେରେ ଅଛି। ତାର ଯୋଉ ପ୍ରେସର ରହୁଛି ସେଠି 1002, ଆଉ ତାର ୱିଣ୍ଡ ବର୍ତ୍ତମାନ ନିୟର ଆବାଉଟ 50 କିଲୋମିଟର ପର ଆୱାର ରହୁଛି। ତାର ଯୋଉ ନର୍ଥ ୱେଷ୍ଟ ଡାଇରେକ୍ସନରେ ସେ ମୁଭ୍ କରୁଛି ରଫଲି ଆରାଉଣ୍ଡ 11 to 14 kilometre per ଆୱାରରେ। ତେଣୁ ସେ ଘନୀଭୂତ ହେଇକି ଯାହା ଏକ୍ସପେକ୍ଟେଡ ଲାଇନରେ ଅଛି, ଆଜି ଅବପାତ ହେଇଯିବ, ଆଉ ଟିକେ ଜଲ୍ଦି ବି ହେଇଯାଇପାରେ, ତାପରେ ଗଭୀର ଅବପାତ ବି ହେଇଯିବ, ଆଉ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହବ। ବର୍ତ୍ତମାନ ସେଇ ଅନୁସାରେ ଯାହା ଏକ୍ସପେକ୍ଟେଡ ଲାଇନରେ ଅଛି ଥିବା କଥା, ସେଇ ଅନୁସାରେ ଚାଲିଛି। ଓଡ଼ିଶା ବିପଦମୁକ୍ତ ନୁହେଁ, କାରଣ ସିଏ ମୋଷ୍ଟ ପ୍ରୋବାବଲି ସିଏ ଓଡ଼ିଶା ଯୋଉ ଆନ୍ଧ୍ର କୋଷ୍ଟ ପାଖରେ ଆସିକି ପହଞ୍ଚିବ। ଆନ୍ଧ୍ର ପାଖରେ ଗୋଟେ ଆଣ୍ଟି ରିଜ୍ ଷ୍ଟ୍ରକ୍ଚର ଅଛି, ସେ ତାକୁ ଆନ୍ଧ୍ର ଏଣ୍ଟର ନ କରିଦେଇପାରେ। ସେଥିପାଇଁ ସେ ଟର୍ନ କରିବାକୁ ଚେଷ୍ଟା କରିବ ଯିବା ପାଇଁ କି ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ। ସେ ଯେତେବେଳେ ଟର୍ନ କରୁଛି, ଆମେ ସେ ଟାର୍ଗେଟରେ ଆସିଯାଉଛୁ। ଆମର ଯୋଉ 480 କି 500 କିଲୋମିଟର କୋଷ୍ଟ ଲାଇନ ରହୁଛି। ଗୋଟେ ଜିନିଷ ଖାଲି ଦେଖିବାକୁ ପଡିବ, ସେ ଆମ ପାଖରେ ଘଷି ହେଇକି ଯିବ କି ଟିକେ ଛାଡିକି ଯିବ। ଏଇ ଦିଟା ଜିନିଷ ଉପରେ ଇମ୍ପାକ୍ଟ ଆମର ଓଡ଼ିଶା ଉପରେ କଣ ରହିବ ଜଣା ପଡିବ। କିନ୍ତୁ ଆଜ ଅନ୍ ଡେଟ୍ ଓଡ଼ିଶା ବିପଦମୁକ୍ତ ନୁହେଁ। ନାଇଁ, ଲ୍ୟାଣ୍ଡଫଲର ଆଇଏମଡି ର ଆକଳନ ଆସିଯିବ। ଲ୍ୟାଣ୍ଡଫଲ ଗୋଟେ ଟେକ୍ନିକାଲ ଜିନିଷ। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଧରନ୍ତୁ ସେ ଲ୍ୟାଣ୍ଡଫଲ କଲାନି, ଓଡ଼ିଶା କୋଷ୍ଟ ପାରାଲାଲରେ ଗଲା। ପାରାଲାଲ ଯଦି ସେଣ୍ଟରଟା ସିନା ସମୁଦ୍ର ରହିବ, ତାର ଆଉଟର ବ୍ୟାଣ୍ଡ ପୁରା ଯଦି ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ ମାଡ଼ ହବ, ସେ ବର୍ଷା କରେଇବ, ୱିଣ୍ଡ କରେଇବ। ତେଣୁ landfall is a technical thing. Main କଥା ଆମର ଦେଖିବାର ଅଛି ଯେ ଓଡ଼ିଶାରୁ କେତେ ପାଖରେ, କେତେ ଦୂରରେ ଯାଉଛି, ଆଉ ଓଡ଼ିଶା ସେ ଯେତେବେଳେ କୋଷ୍ଟ କ୍ରସ୍ କରୁଛି, ସେ ନିଜକୁ କେତେ ସଂଗଠିତ କରି ରଖିପାରୁଛି ନା ସେ ଖେଳେଇ ହେଇଯାଉଛି। କାରଣ ଉପକୂଳବର୍ତ୍ତୀ ଯୋଉ ସମୁଦ୍ର ଅଛି, ସେ ପ୍ରତିକୂଳ ଅବସ୍ଥା ତା ପାଇଁ କ୍ରିଏଟ କରିବ, ତାକୁ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡିବ। ଅବିକା ତା ପାଇଁ ଅନୁକୂଳ ଅଛି ଅପ୍ ଟୁ 10 ତାରିଖ ସକାଳ ପର୍ଯ୍ୟନ୍ତ।
ତାପରେ ତାକୁ ପ୍ରତିକୂଳ କଣ୍ଡିସନ ଫେସ୍ କରିବାକୁ ପଡିବ। ହଁ, ଇନ୍ ଜେନେରାଲ ମୁଁ କହିପାରିବି ଯେ ଏଇ ଯୋଉ ଲଘୁଚାପ କ୍ଷେତ୍ର କି ଅବପାତ ଯୋଉ ରୂପ ନଉଛି, ସେ ବହୁତ ମାତ୍ରାରେ ମନସୁନ ବାୟୁ ଟାଣୁଛି ନିଜ ଆଡକୁ, ବହୁତ ମଏଶ୍ଚର ନଉଛି। ତେଣୁ ସେ ଯୁଆଡେ ବି ଯିବ, ୱିଣ୍ଡ ତ 90 ଦିଆହେଇଛି, କିନ୍ତୁ ବହୁତ ବର୍ଷା କଲା ଭଳିଆ ସମ୍ଭାବନା ରହୁଛି।